ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଏଆଇକେଏମ୍ ମୋଦି ସରକାରଙ୍କ କୃଷକ ବିରୋଧୀ ନୀତିକୁ ପ୍ରତିବାଦ କରି ଆଜି ଭଦ୍ରକ ଜିଲ୍ଲା ବନ୍ତଛକଠାରେ ଅଖିଳ ଭାରତ କୃଷକ ମହାସଂଘ ତରଫରୁ ଆନ୍ଦୋଳନ ଓ ରାସ୍ତାରୋକ କରାଯାଇଛି। ସୂଚନା ଅନୁସାରେ, ସେପ୍ଟେମ୍ବର ମାସରେ କେନ୍ଦ୍ର କୃଷିମନ୍ତ୍ରୀ ସଂସଦରେ ପାରିତ କରିଥିବା ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଶ୍ରମିକ ନେତା ସମର ବଳଙ୍କ ନେତୃତ୍ୱରେ ବହୁ ଶ୍ରମିକ ଯୋଗଦେଇ ବନ୍ଦ ଛକଠାରେ ଆନ୍ଦୋଳନ କରିବା ସହ କିଛି ସମୟ ପାଇଁ ରାଜରାସ୍ତା ମଧ୍ୟ ଅବରୋଧ କରିଥିଲେ। ଏଥିରେ ଦିବ୍ୟ ସିଂ ନାୟକ, ପ୍ରଭାସ ମହାପାତ୍ର, ପ୍ରଫୁଲ୍ଲ ପାଢ଼ୀ, ଚନ୍ଦ୍ରଶେଖର ନାୟକ, ରବି ନାୟକ, ରାଧା ଦାସ ଓ ବିକାଶ ନାଥ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସମର ବଳ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ଆମେ ଏଇଥିପାଇଁ ଆଜି ଆନ୍ଦୋଳନ ଡାକରା ଦେଇଛୁ, ସଂହତି ଦିବସ ଆଜି ପାଳନ କରୁଛୁ ଯେ ଭାରତବର୍ଷର ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନରେନ୍ଦ୍ର ମୋଦି ସରକାର 2020ରେ ଯେଉଁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଯେଉଁ ଆଇନ ଆଣିଛନ୍ତି, ବିଶେଷ କରି ତିନୋଟି ଆଇନ ଆଣିଛନ୍ତି ଯେ ଭାରତବର୍ଷର କୃଷକ ବିରୋଧୀ, କୃଷି ଧ୍ୱଂସକାରୀ, କୃଷକ ସର୍ବନାଶକାରୀ ଆଇନ ଆଣିଛନ୍ତି ନରେନ୍ଦ୍ର ମୋଦି ସରକାର, ଯେ ସେ କଳା ଆଇନକି ଆମେ ବାତିଲ କରିବା ପାଇଁ ଆମର ଆଜି ଏ ବିକ୍ଷୋଭ। ଏବଂ ଆଉ ଗୋଟେ ଆଇନ ଆଣିଛନ୍ତି, 1955 ମସିହାର ଯେଉଁ ଆଇନ, ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ, ଯେଉଁ ସାଧାରଣ ମଣିଷର ପେଟ ପାଟଣାର କଥା, ଯେଉଁ ସାଧାରଣ ମଣିଷର ଚୁଲି ମୁଣ୍ଡର କଥା, ସେ ଆମେ ଦାବି କରୁଛୁ। ଆଜି ଅଲ୍ ଇଣ୍ଡିଆ କିଷାନ ସଂଘ ତରଫରୁ ଆଜି ଆମେ ଦାବି କରୁଛୁ ଯେ ଆଇନକୁ ତୁରନ୍ତ ଏଠି ପ୍ରତ୍ୟାହାର କରାଯାଉ ଏବଂ 2020 ବିଦ୍ୟୁତ ସଂଶୋଧନ ଆଇନ ବିଲ୍ ତାକୁ ଯେଉଁ ଆଣିଛନ୍ତି ନରେନ୍ଦ୍ର ମୋଦି ସରକାର, ତାକୁ ଆମେ ତୀବ୍ର ଆଜି ବିରୋଧ କରୁଛୁ। ଏବଂ ଚାଷୀଙ୍କର ଯେଉଁ ସମସ୍ୟା ଥିଲା, ଯେଉଁ ଚାଷୀଙ୍କ ସପକ୍ଷରେ ଯେଉଁ ଆଇନ ଥିଲା, ସେ ଆଇନ ଯେ ଯେଉଁ ସରକାରୀ ନିୟନ୍ତ୍ରିତ ଯେଉଁ ମଣ୍ଡି ଥିଲା, ତାକୁ ଆଜି ନରେନ୍ଦ୍ର ମୋଦି ସରକାର ସେ ମଣ୍ଡିକୁ ଆଜି ଉଚ୍ଛେଦ କରି ଆଜି କର୍ପୋରେଟ ମାନଙ୍କ ହାତରେ ଆଜି ଟେକି ଦେଇଛନ୍ତି। ତା ପାଇଁ ଆଜି ଏ ସଂଘର୍ଷ, ତା ପାଇଁ ଆଜି ଏ ଲଢ଼େଇ। ଆମେ ଦାବି କରୁଛୁ ପ୍ରାଇଭେଟ ମଣ୍ଡିକି ତୁରନ୍ତ ଉଚ୍ଛେଦ କରାଯାଉ, ସରକାରୀ ଭାବରେ ସ୍ୱୀକୃତି ପ୍ରାପ୍ତ କରାଯାଉ ସରକାରୀ ମଣ୍ଡି ଭାବରେ। ଏବଂ ଆମେ ଦାବି କରୁଛୁ ଧାନ କୁଇଣ୍ଟାଲ ଚାଷୀକୁ 3000 ଟଙ୍କାରେ ତାଙ୍କୁ ନିଶ୍ଚିତ ଭାବରେ ଉପଯୁକ୍ତ ତାଙ୍କୁ 3000 ଟଙ୍କା ଦିଆଯାଉ। ଏ ଦାବି କରି ଯେଉଁ ଦିଲ୍ଲୀରେ ଆଜି ମହାସମର ଚାଲିଛି, ମହାସଂଗ୍ରାମ ଆଜି ଚାଲିଛି, ଯେଉଁ ହରିୟାଣାର ଚାଷୀ, ଯେଉଁ ପଞ୍ଜାବର ଚାଷୀ, ଆମେ ଏଇ ଭଦ୍ରକରୁ ଅଲ୍ ଇଣ୍ଡିଆ କିଷାନ କୋର୍ଡିନେସନ ସଂଘର୍ଷ କମିଟି ତରଫରୁ ଆମେ ତାଙ୍କୁ ଶତ ସଲାମ ଜଣେଇକି ଆମେ ଅଛି ଆନ୍ଦୋଳନ ଜାରି ରଖିଛୁ। ଇନକଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କମିଟି ଜିନ୍ଦାବାଦ, AIKM ଜିନ୍ଦାବାଦ, ଲାଲ ଝଣ୍ଡା ଲାଲ ସଲାମ, କୃଷକ ଏକତା ଜିନ୍ଦାବାଦ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।